ମୋହନା ବ୍ଲକର ଜାମିଲିଙ୍ଗରେ ଭୋଟ ବର୍ଜନ। ଗଜପତି ଜିଲ୍ଲା ମୋହନା ବ୍ଲକ ଜାମିଲିଙ୍ଗର 21 ନମ୍ବର ବୁଥରେ ଉତ୍ତେଜନା। ଭୋଟ ବର୍ଜନ କରିଛନ୍ତି ଜାମିଲିଙ୍ଗ, ହୁରୁଗୁଡ଼ା, କେହେଲିଗୁଡ଼ା, ବିଞ୍ଜମା ଓ ଡିମିରି ପଙ୍କାଳ ଆଦି ପାଞ୍ଚ ଖଣ୍ଡ ୱାର୍ଡବାସୀ। ରାସ୍ତା, ପାଣି, ବିଜୁଳି ଓ ନେଟୱାର୍କ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସବୁ ୱାର୍ଡରେ ଅଛନ୍ତି 903 ଜଣ ଭୋଟର। ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ନ ଦେବେ, ସେତେବେଳେ ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭୋଟ ଦେବା ପାଇଁ
ଆମେ ବି ସରକାର ଏକ ନାଗରିକ, ଆମେ
ଆମେ ବି ଦେବୁ।
ଦାବି ପୂର୍ଣ୍ଣ ହେବା।
ଆମର ପାଇଁ ସିଏ ସରକାର। ଆମେ ଗୋଟିଏ ଭୋଟ ଦେଲେ ସେ କୋଟିଏ କୋଟି ହେଲା। ପ୍ରମାଣ ଦିଅନ୍ତୁ, ତାପରେ ହିଁ ଆମେ ଭୋଟ ଦେବୁ।
ମଳାସପଦର ପଞ୍ଚାୟତ ଅନ୍ତର୍ଗତ ଜାମଲିଙ୍ଗ 21 ନମ୍ବର ବୁଥ ଘାଟି ଅଞ୍ଚଳର ପ୍ରାୟ 6 ଖଣ୍ଡ ଗ୍ରାମବାସୀ। ୟା ପୂର୍ବରୁ ଆମେ ରୋଡ଼ ରାସ୍ତା ପାଇଁ ଅନେକ ଥର ଦରଖାସ୍ତ ମାଧ୍ୟମରେ ଆମେ ସରକାରକୁ ଜଣେଇଛୁ, ନେତା ମନ୍ତ୍ରୀକୁ ଜଣେଇଛୁ। ଏଥିର ତଦାରଖ କିଛି ବି ନ ହେବା ଦ୍ୱାରା ଆଜିକୁ 22-25 ବର୍ଷ ପର୍ଯ୍ୟନ୍ତ ଆମେ ଭୋଟ ଦେଇ ଆସି ଆଜି ପର୍ଯ୍ୟନ୍ତ ଆମର ରୋଡ଼ ରାସ୍ତା ଠିକ୍ ନ ହେବା ଦ୍ୱାରା ଆମେ ଅଞ୍ଚଳବାସୀ ନିଷ୍ପତ୍ତି କରିଛୁ ଭୋଟ ବର୍ଜନ କରିବୁ। ଆଜି ଯାହାକି ଆମେ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ମଇଦାନକୁ ମଧ୍ୟ ଓହ୍ଲେଇଛୁ। ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଯେଉଁ ପର୍ଯ୍ୟନ୍ତ ଆମର ରୋଡ଼ ରାସ୍ତା ଠିକ୍ ପରିମାଣରେ ଠିକ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ। ଆମର ଭାଇମାନେ ନ ଜାଣି କେତେ 20-22ଟା ଭୋଟ ଦେଇଛନ୍ତି, କିନ୍ତୁ ସେଇଟା ନ ଜାଣି ସେମାନେ ଦେଇଛନ୍ତି। ଆଉ ସେମାନେ ମଧ୍ୟ ଆମକୁ କ୍ଷମା ମାଗିଛନ୍ତି ଆଉ ସେମାନଙ୍କୁ ମଧ୍ୟ ଆମେ କ୍ଷମା ଦେଇଛୁ। ଏଇଟା ଗଭର୍ଣ୍ଣମେଣ୍ଟଙ୍କ ନିଷ୍ପତ୍ତି ଅନୁସାରେ ଏଇଟା କାର୍ଯ୍ୟ କରାଯାଉ।